ଚାଲନ୍ତୁ ପିଲାମାନେ, ଆଜି ଆମେ ମୌଳିକ ସଂଖ୍ୟାର ସଂଜ୍ଞା, ଚିହ୍ନଟ ପ୍ରକ୍ରିୟା ଉପରେ ଆଲୋଚନା କରିବା। ମୌଳିକ ସଂଖ୍ୟାର ସଂଜ୍ଞା ଓ ଚିହ୍ନଟୀକରଣ ଉପରେ ଗୁଣନୀୟକର ଆବଶ୍ୟକତା ରହିଛି। ତେଣୁ ପ୍ରଥମେ ବୁଝିବା ଗୁଣନୀୟକ କ'ଣ। କୌଣସି ସଂଖ୍ୟାକୁ ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଭାଗ କରାଯାଇପାରେ, ସେଗୁଡ଼ିକୁ ସେହି ସଂଖ୍ୟାର ଗୁଣନୀୟକ କୁହାଯାଏ। ଯେଭଳି କି ଏଠି 6ଟାକୁ ଆମେ ନେଲେ, 1 ଛକ 6, 2 ତିରି 6, 3 2 ଗୁଣେ 6, 6 1 6, ଏଇଭଳିଆ ଚାରୋଟି ଗୁଣନୀୟକ ରହିଛି, ଯାହାକି 6କୁ ସମ୍ପୂର୍ଣ୍ଣ ଭାବରେ ଭାଗ କରିପାରୁଛି। ତେଣୁ 6ର ଗୁଣନୀୟକ ହେଲା 1, 2, 3 ଓ 6। ବର୍ତ୍ତମାନ ଆମେ ତାର ସଂଜ୍ଞା ଉପରେ ଆଲୋଚନା କରିବା। ମୌଳିକ ସଂଖ୍ୟାର କ'ଣ ରହିଛି ସଂଜ୍ଞା? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, 1 ଏବଂ ସେହି ସଂଖ୍ୟା ନିଜେ, ତାକୁ କୁହାଯାଏ ମୌଳିକ ସଂଖ୍ୟା। ଯୌଗିକ ସଂଖ୍ୟା, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାକୁ କୁହାଯାଏ ଯୌଗିକ ସଂଖ୍ୟା। ବର୍ତ୍ତମାନ ଆମେ ତାକୁ ଚିହ୍ନିବାର ନିୟମ କ'ଣ ରହିଛି, ତା ଉପରେ ଆଲୋଚନା କରିବା। 1ରେ ସଂଖ୍ୟାଟିର ଗୁଣନୀୟକ ବାହାର କରନ୍ତୁ। 2ରେ ଗଣନ୍ତୁ କେତୋଟି ଗୁଣନୀୟକ ଅଛି। 3ରେ ନିଷ୍ପତ୍ତି ନିଅନ୍ତୁ। ଯଦି କେବଳ ଦୁଇଟି, 1 ଏବଂ ନିଜେ, ତେବେ ସିଏ ମୌଳିକ ସଂଖ୍ୟା ହେବ। ଯଦି ଦୁଇରୁ ଅଧିକ ଗୁଣନୀୟକ ରହିଛି, ତେବେ ସିଏ ଯୌଗିକ ସଂଖ୍ୟା ହେବ। ବର୍ତ୍ତମାନ ଆମେ ଦୁଇଟା ଉଦାହରଣ ନେବା, 5 ଏବଂ 6। ମୌଳିକ ସଂଖ୍ୟା, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, 1 ଏବଂ ସେହି ସଂଖ୍ୟା ନିଜେ, ତାକୁ ମୌଳିକ ସଂଖ୍ୟା କୁହାଯାଏ। 5ର ଯେମିତି 1 ଅଛି, 1 ପଞ୍ଚା 5, 5 1 5। ଠିକ ସେଭଳିଆ ଯୌଗିକ ସଂଖ୍ୟା 6। 6ରେ ଦେଖନ୍ତୁ, 1 ଛକ 6, 6 1 6, 2 ତିରି 6, 3 2 ଗୁଣେ 6, ଏଇଭଳି ଭାବରେ 1, 2, 3, 6, ଚାରୋଟି ଗୁଣନୀୟକ ରହିଛି 6ର। ତେଣୁ 6 ଏକ ଯୌଗିକ ସଂଖ୍ୟା ଅଟେ। ଉଦାହରଣ ନେବା, ଆଉ ଗୋଟେ ସଂଖ୍ୟା ନେବା 7। 7 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି? 1 ଦ୍ୱାରା ବିଭାଜ୍ୟ ହେଉଛି, 1 ସତା 7। ଠିକ ସେଭଳିଆ 2, 3, 4, 5, 6 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତାପରେ 7ରେ କଲେ 7 1 7, 7 ଦ୍ୱାରା ବିଭାଜ୍ୟ ହୋଇପାରୁଛି। ଏହାର କେବଳ ଦୁଇଟି ଗୁଣନୀୟକ ଅଛି, 1 ଓ 7। ତେଣୁ 7 ଏକ ମୌଳିକ ସଂଖ୍ୟା ଅଟେ। ବର୍ତ୍ତମାନ ଆମେ ଆଉ ଗୋଟେ ଉଦାହରଣ ନେବା। ସଂଖ୍ୟାଟି ନେବା 9। 9 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା 1 ଦ୍ୱାରା, 1 9 9। ତାପରେ 3 ଦ୍ୱାରା, 3 3 9। ତାପରେ 9 ଦ୍ୱାରା, 9 1 9। ଏଭଳି ଭାବରେ ସେ ବିଭାଜ୍ୟ ହେଇଗଲା ଏବଂ ଭାଗଶେଷ 0 ରହିଲା। ଏହାର ତିନିଟି ଗୁଣନୀୟକ ଅଛି, 1, 3 ଓ 9। ତେଣୁ 9 ଏକ ଯୌଗିକ ସଂଖ୍ୟା ଅଟେ। ଉଦାହରଣ 3 ନେବା। ସଂଖ୍ୟାଟି ନେବା 13। ଆମେ ପରୀକ୍ଷା କରିବା, 2 ଦ୍ୱାରା ବିଭାଜ୍ୟ କି? ନା, 2ରେ ବିଭାଜ୍ୟ ହେଇପାରିବ ନାହିଁ। 3 ଦ୍ୱାରା ବିଭାଜ୍ୟ କି? ନା, 3 ଦ୍ୱାରା ବି ବିଭାଜ୍ୟ ହୋଇପାରିବ ନାହିଁ। ବର୍ତ୍ତମାନ 4, 5, 6 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। 13ର ଗୁଣନୀୟକ କେବଳ 1 ଓ 13 ଅଟେ। ତେଣୁ 13 ଏକ ମୌଳିକ ସଂଖ୍ୟା ଅଟେ। ବର୍ତ୍ତମାନ ଦେଖିବା 1 ଉପରେ ଏକ ସ୍ୱତନ୍ତ୍ର ସୂଚନା। ସଂଖ୍ୟା 1 ମୌଳିକ କି? ନା, ଏହା ମୌଳିକ ନୁହେଁ। କାରଣ ମୌଳିକ ସଂଖ୍ୟା ହେବା ପାଇଁ ଦୁଇଟି ଅଲଗା ଗୁଣନୀୟକ ଦରକାର। 1ର କେବଳ ଗୋଟିଏ ଗୁଣନୀୟକ ଅଛି, ସେ ନିଜେ। 1 ମୌଳିକ ନୁହେଁ କିମ୍ବା ଯୌଗିକ ସଂଖ୍ୟା ମଧ୍ୟ ନୁହେଁ। ସାରାଂଶ କ'ଣ ରହିଲା? ମୌଳିକ ସଂଖ୍ୟା କେବଳ ଦୁଇଟି ଗୁଣନୀୟକ, 1 ଓ ନିଜେ, ତାକୁ କହିବା ମୌଳିକ ସଂଖ୍ୟା। ଯୌଗିକ ସଂଖ୍ୟା ଦୁଇରୁ ଅଧିକ ଗୁଣନୀୟକ ଥିଲେ ତାକୁ କହିବା ଯୌଗିକ ସଂଖ୍ୟା। ସବୁଠାରୁ ଛୋଟ ମୌଳିକ ସଂଖ୍ୟା ହେଲା 2। ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ହେଲା 2। ସଂଖ୍ୟା ଆମେ ଯୋଉ ଉଦାହରଣ ନେଲେ 7, 9 ଏବଂ 13। 7 ଏକ ମୌଳିକ ସଂଖ୍ୟା, 9 ଏକ ଯୌଗିକ ସଂଖ୍ୟା, 13 ଏକ ମୌଳିକ ସଂଖ୍ୟା। ଏଇଟା ଆମର ଫଳାଫଳ ରହିଲା। ବର୍ତ୍ତମାନ ଆମର ଗଣିତର ମୂଳଦୁଆ ଉପରେ ଆଲୋଚନା କରିବା। ମୌଳିକ ସଂଖ୍ୟା ଗୁଡ଼ିକ ଗଣିତର ପରମାଣୁ ଭଳି। ଯେପରି ପରମାଣୁ ମିଶି ପଦାର୍ଥ ଗଠନ କରନ୍ତି, ସେହିପରି ମୌଳିକ ସଂଖ୍ୟା ଗୁଣନ ହୋଇ ଅନ୍ୟ ସମସ୍ତ ସଂଖ୍ୟା ଗଠନ କରିଥାନ୍ତି।
ଯାଇ ପରୀକ୍ଷା ଦିଅନ୍ତୁ। ଡେସ୍କ୍ରିପସନ ଲିଙ୍କରେ ଯାଇ ପରୀକ୍ଷା ଦିଅନ୍ତୁ।